ଦୁଦା ଦୁଦା।
କାଁ ହେଲା?
କରୋନା କରୋନା ବୋଲୁଛନ୍ ଯେ ଲୋକମାନେ, କେନ୍ତା ହୋ?
ଇଟା ଭାଇ ବଡ଼ା କଥା ଏ ଭାଇ। ଇ କରୋନା ବୋଲିକରି ଗୋଟେ ଭାଇରସ୍ ବାହାରିଛି, ସେ ମନୁଷ୍ୟକେ ମାରି ଦଉଛେ। ମହାମାରୀ ରୋଗ ଏ ଭାଇ, ଇଟା ମହାମାରୀ ରୋଗ ଏ। କେମିତି ଜନ୍ମ ହେଇଛି ଜାଣିଛୁ?
ହଁ।
ସେ ଉହାନ ସହର।
ହଁ।
ଉହାନ ସହର, ତାର ବୁଆର ନାଁ ମୁଇଁ ନି ଜାନି ଭାଇ।
ତାର ମାନେ କେନା?
ଚାଇନା। ଇ ଚାଇନା ନୁ ଜନ୍ମ ହେଇଛି ହୋଇ। ଇ ରୋଗକେ କେନ୍ତା କଲେ ପଲାବା ଜାଣୁଛୁ?
ହଁ।
ଆମେ ସବେ
ହଁ।
ଏକ ହେଇକରି ଗାଁବାସୀ ଦେଶ ସାରାକେ, ଇ ସରକାର ବି ଗୋଟେ ଧ୍ୟାନ ଦେଇଛନ୍ ଯେ ଭାଇ, ସବୁ ଲୋକକେ ସଚେତନ ହେବାକେ ପଡ଼ବା, ସଚେତନ।
ସଚେତନ କେନ୍ତା କରି ହେମା?
ହଁ, ହେଟା ତ ମେନ୍ କଥା। ସଚେତନ ହେବାର କଥା ହଉଛେ ସବୁ ମଣିଷ ଭଲ ଭାବେ ରହେମା, ପରିଷ୍କାର ରହେମା, ପରିଚ୍ଛନ୍ନ ରହେମା। 7 ଥର 8 ଥର ବି ସାବୁନ ହାତ ଧୋଇବାଟେ ଭାଇ।
ହଁ।
ହୋଇ, ଆର୍ କାଁଟା କରବାଟେ ଜାଣିଛ?
ହଁ।
ଆରେ ମାସ୍କ ପିନ୍ଧି ପିନ୍ଧି ବୁଲମା, ମାସ୍କ ପିନ୍ଧି ପିନ୍ଧି ବୋଲି ମୁହେଁ ବାନ୍ଧବାଟା ହୋ।
ହଁ।
ଆର୍ 6ଟା 7ଟା 8ଟା 10 ଲୋକ ଗେଦରିଂ କରି ହେବାଟା ନିସି।
ହଁ।
ତମେ ଆମେ କଥା ହେଲେନି କେଁ?
ହଁ।
ଚାରି ଚାରି ହାତ ଛାଡ଼ିକି ଠିଆ ଉଠି କଥା ହେବାଟେ।
ହଁ।
ଛୁଙ୍କି ଗଲେ ତମରଟା ମୋକେ ବି ଆସିପାରେ, ମୋରଟା ତମକେ ବି ଯିପାରେ। ହେଥିର୍ ଲାଗି ଆମେ ଏଇଟା ଅଲଗେ ଅଲଗେ ଠିକ୍ କରି କରବାଟା, ବୁଝିପାରୁଛ? ଆର୍ ସଚେତନ ହେବାଟା କାଣା ଜାଣୁଛ? ମାସ୍କ ତ ପିନ୍ଧବ, ସାବୁନ ତ ହାତ ଧୋଇବ। ଆମର ଯେ କମି ଭନ୍ଧମି ଖେଇ ନେଇ ଯାଇଛନ୍ କେ ଭାଇ ବାହାର ଦେଶକେ, ହେମନେ ଆସିଲେ ନେଇ ଛୁଇଁବ।
ହଁ। ହଁ। ହଁ।
ହୋଇ, ହାତ ମିଶା ମିଶି ନେଇ ହେବ।
ହଁ।
ପାନ ପୁଡ଼ିଆ ତାଙ୍କର ନି ଖାଇବ।
ହଁ।
ବୁଝିଲ?
ହଁ।
ଆର୍ କେନ୍ଟା ଅଛି, ସେମାନେ କପଡ଼ା ଲତା ବି ଛୁଇଁବାଟା ନିସି। 14 ଦିନ ପତେ ଅଲଗେ ଥିମା, ଆର୍ ତୁରତେ ଯିକର ହସ୍ପିଟାଲରେ ଚେକ୍ ହେଇକରି ଆସିମା, ତେବେ ଯିକର ସେ ଆମ ସଙ୍ଗେ ମିଶିବେ। ନିହେଲେ ଇ ବିଦେଶୀ ରୋଗଟା ଇଟା ଖାଇଦବା ଭାଇ, ଇ ଦେଶକେ ଖାଇଦବା। ଆମ ସରକାର ସେ ସାରା ଦେଶକେ ବୋଲଛନ୍ ଲୋକକେ ଘରୁ ନି ବାହାର, ଆର୍ ଲୋକର ଠାନୁ କଥା ହେବା ବେଲେ ଘୁଚିକର କଥା ହିଅ।
ହଁ। ହଁ।
ଇ ରୋଗର ଲକ୍ଷଣ କେତେ ଅଛି ଜାଣିଛ ଦାଦା?
କେନ୍ତା?
ଲସମ, ଖାଁସି, ଜର ଇଟା ମାନେ ହେସି ଆଘ।
ହଁ।
ଇଟା ଯାହାକେ ହଉଛେ, ତମର ଘରେ ହଉ କି ଆମର ଘରେ ହଉ, ସାଙ୍ଗେ ସାଙ୍ଗେ ଯିକରି ହସ୍ପିଟାଲେ ଇଟା ଆମେ ଚେକ୍ ହେବାର କଥା।
ହଁ। ହଁ। ହଁ।
ଚେକ୍ ହେଇକରି ଆସିକରି ଘରେ ରହମା, ବୁଝିପାରୁଛ?
ହଁ।
ହେଲେ ଗୋଟେ କଥା କାଣା କର୍ମୁ ଜାଣିଛ?
ହଁ।
ଆମେ ଗୀତେ ଗୀତେ ନେ ଇ ସାଲା ରୋଗ ଟିକେ ବାହାରକେ ଖେଦି ଦେମା।
ହଁ।
କହେମା ସାଙ୍ଗେ କହେମା କି ତମେ କହେବ? ତମେ କହେବ? ହଁ, କହ।
ସାଇକଲ ନାଇଁ ଯାଇ, ସାଇକଲ ନାଇଁ ଯାଇ।
କହ।
କରୋନା ରୋଗକୁ
ଡରିବା ନାହିଁ,
କରୋନା ରୋଗକୁ ଡରିବା ନାହିଁ।
ସଚେତନ
ସଚେତନ ଆମ ଭାଇରେ ଚପରାତି।
କୁକୁରା ଡାକିଲା ରାତିରେ ଚପରାତି।
ଚପରାତି।
ହଁ, ବଢ଼ିଆ ହେଇଯିବା ଭାଇ। ଏମିତି କଲେ ଆମେ ସଚେତନ ହେଲେ ଭଲ ହେମା।